ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ମୋନାଲିସା।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜରୁରୀ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୟଭୀତ ନ ହୋଇ ସାହସ ବାନ୍ଧନ୍ତୁ। ତଳି ଅଞ୍ଚଳ ହୋଇଥିଲେ ଯଥା ପାଣି ବୁଡ଼ିବାର ସମ୍ଭାବନା ଥିଲେ ସ୍ଥାନାନ୍ତର ପାଇଁ ବ୍ୟାଗ୍ ପ୍ରସ୍ତୁତ କରନ୍ତୁ। ଅନ୍ତତଃ ପକ୍ଷେ 3 ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ଛତୁଆ, ବିସ୍କୁଟ ଓ ପିଇବା ପାଣି ସଂଗ୍ରହ କରନ୍ତୁ। ରେଡ଼ିଓ, ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମୋବାଇଲ ବ୍ୟାକଅପ୍, ମହମବତୀ ଓ ଡିଆସିଲି ସଂଗ୍ରହ କରନ୍ତୁ। ପ୍ରାଥମିକ ଚିକିତ୍ସା ଉପକରଣ ଓ ଆବଶ୍ୟକ ଔଷଧ ବ୍ୟାଗରେ ଭରନ୍ତୁ। ଜମିବାଡ଼ି କାଗଜପତ୍ର, ସମସ୍ତ certificate, Aadhaar card, voter card, bank ATM card ଓ ସମସ୍ତ ନଗଦ ଟଙ୍କା ଓ ସୁନା ଗହଣା ସବୁ ଜରିରେ ପୂରାଇ ବ୍ୟାଗରେ ଭରନ୍ତୁ, ଯେପରି ଭିଜି ନଯାଏ। ମୋବାଇଲକୁ ଫୁଲ୍ ଚାର୍ଜ ରଖିବାକୁ ଚେଷ୍ଟା କରନ୍ତୁ। ବଜାରରେ ଅଯଥା ଭିଡ଼ କରନ୍ତୁ ନାହିଁ, କାରଣ ବ୍ୟବସାୟୀ ଆପଣଙ୍କୁ ହିଁ ଦର ବଢ଼ାଇ ଲୁଟିବେ। ସରକାରୀ ଘୋଷିତ ଖବରକୁ ହିଁ ବିଶ୍ୱାସକୁ ନିଅନ୍ତୁ। ସୁରକ୍ଷିତ ରହିବା ସହ ପରିବାରକୁ ସୁରକ୍ଷିତରେ ରଖନ୍ତୁ। ଅଯଥା ଭୟଭୀତ ନ ହୋଇ ସମସ୍ତଙ୍କ ଯୋଗାଯୋଗରେ ରୁହନ୍ତୁ। ମୁକାବିଲା କରନ୍ତୁ, ଆପଣଙ୍କ ପାଇଁ ଏହା ଆମର ପ୍ରୟାସ।
ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଉଛି ତିତଲି, ବଦଳୁଛି ବେଗ।
ବଙ୍ଗୋପସାଗରରେ ସୃଷ୍ଟି ଏହି ଘୂର୍ଣ୍ଣିଝଡ଼ ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ଆଶଙ୍କା କରାଯାଉଛି। ବାତ୍ୟା ତିତଲିର ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଘଣ୍ଟାକୁ 15 କିଲୋମିଟର ବେଗରେ ତିତଲି ଓଡ଼ିଶା ମୁହାଁ ହେଉଥିବା ବେଳେ ଗୋପାଳପୁରଠାରୁ ଏହା 280 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ପବନର ବେଗ ସର୍ବାଧିକ 165 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଶଙ୍କା କରିଥିବା ବେଳେ ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ଧୀବରମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ସେପଟେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ତିତଲି ଠାରୁ ଆହୁରି ଏକ ଭୀଷଣ ମହାବାତ୍ୟା ମୁହାଁଇଛି ଆମେରିକା ଉପକୂଳ ଆଡ଼କୁ।
ଅତି ଭୀଷଣ ସାମୁଦ୍ରିକ ବାତ୍ୟା ତିତଲିକୁ ନେଇ ସାରା ଓଡ଼ିଶା ଥରହର ହେଉଥିବା ବେଳେ ଏକ ମହାକାୟ ମହାବାତ୍ୟା ଏବେ ଆମେରିକାର ଫ୍ଲୋରିଡା ଉପକୂଳ ଆଡ଼େ ମୁହାଁଇଛି। ଏହା ସ୍ଥଳଭାଗ ଛୁଇଁବାକୁ ଯାଉଥିବା ବେଳେ ଏବେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 225 କିଲୋମିଟର ରହିଛି। ଏପରିକି ଏହା କାଟାଗୋରୀ 5 ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ନାସା କହିଛି। ଏପରି ହେଲେ ତାହା ଓଡ଼ିଶାକୁ 1999 ମସିହାରେ ଆସିଥିବା ମହାବାତ୍ୟାର ସମକକ୍ଷ ହୋଇଯିବ। ଏଥିରୁ ଏହି ବାତ୍ୟା କେତେ ଭୟଙ୍କର ହେବାକୁ ଯାଉଛି ତାହା ସହଜେ ଅନୁମେୟ। ଏହି ବାତ୍ୟା ପ୍ରଭାବରେ ଆମେରିକାର ଫ୍ଲୋରିଡା ସ୍ଥିତ ପ୍ୟାଣ୍ଟ ହ୍ୟାଣ୍ଡେଲରେ ଇତିମଧ୍ୟରେ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହୋଇଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
ତିତଲିକି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ସରକାରୀ ତତ୍ପରତା ଦେଖାଇ ଜିରୋ କାଜୁଆଲିଟିର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ଗୁରୁବାର ସକାଳ 5ଟାରୁ 8ଟା ମଧ୍ୟରେ ଏହା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ଝଡ଼ର ବେଗ ଘଣ୍ଟା ପ୍ରତି 150ରୁ 165 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଝଡ଼ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅତି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପ, ଗୋପାଳପୁର, ଚାନ୍ଦବାଲି, ଧାମରା ଆଦି ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ପ୍ରତି 1 ଘଣ୍ଟାରେ ଥରେ ଝଡ଼ର ଗତିବିଧିର ସମୀକ୍ଷା କରାଯାଉଛି। ରାଜ୍ୟରେ 836 ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଏଥିରେ ପ୍ରାୟ 1 ନିୟୁତ ଲୋକଙ୍କୁ ରଖାଯିବାର ସୁବିଧା ରହିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ରାଫେଲ ବିମାନ କିଣା ନେଇ ସରକାରୀ ନିଷ୍ପତ୍ତି ସମ୍ପର୍କିତ ସମସ୍ତ ବିବରଣୀ ପ୍ରଦାନ କରିବାକୁ କହିଲେ ସୁପ୍ରିମକୋର୍ଟ।
ଆଜି ସୁପ୍ରିମକୋର୍ଟ ରାଫେଲ ଯୁଦ୍ଧ ବିମାନ କିଣା ନେଇ ହୋଇଥିବା ନିଷ୍ପତ୍ତି କେଉଁ ପ୍ରଣାଳୀରେ ହୋଇଛି ଏବଂ ଏହି ନିଷ୍ପତ୍ତି କେଉଁମାନେ ନେଇଛନ୍ତି ସେ ସମ୍ପର୍କରେ ସବିଶେଷ ଜଣାଇବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଏହି ସମସ୍ତ ତଥ୍ୟ ମୁଦା ଲଫାପାରେ ଦାଖଲ କରିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ରାଫେଲ ଚୁକ୍ତିର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ରାଫେଲ ପ୍ରସଙ୍ଗରେ ମୋଦିଙ୍କୁ ଘେରିବେ ରାହୁଲ, ହାଲରେ 10,000 ଛଟେଇ କର୍ମଚାରୀଙ୍କ ସହ କରିବେ ସାକ୍ଷାତ।
ରାଫେଲ ବିମାନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ଝଟକା ମିଳିବା ପରେ କଂଗ୍ରେସ ମୋଦିଙ୍କୁ ଘେରିବାରେ ଲାଗିପଡ଼ିଛି। ଛଟେଇ ହାଲ କର୍ମଚାରୀଙ୍କ ବେରୋଜଗାର ସହ ଯୋଡ଼ି ଦେଇଛନ୍ତି। ଅକ୍ଟୋବର 13ରେ ରାହୁଲ ବାଙ୍ଗାଲୋରରୁ ମହମବତୀ ଶୋଭାଯାତ୍ରା ଆରମ୍ଭ କରିବେ। ଏହା ସହ ଛଟେଇ କର୍ମଚାରୀଙ୍କୁ ସାକ୍ଷାତ କରିବେ। ବିଜେପି ସରକାର ହାଲକୁ ଉପେକ୍ଷା କରି ରିଲାଏନ୍ସକୁ ରାଫେଲ ବିମାନ ନିର୍ମାଣ କରିବା ପାଇଁ ଅନୁମତି ଦିଆଯାଇଥିବା ଅଭିଯୋଗ କରିଆସିଛନ୍ତି। ହାଲ ହେଉଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସଂସ୍ଥା। ଏଠାରେ ପ୍ରାୟ 30,000 ଜଣ କାର୍ଯ୍ୟ କରନ୍ତି। ଏହି ଚୁକ୍ତି ବନ୍ଦ ହେବା ପରେ 10,000 ଲୋକଙ୍କୁ ଚାକିରିରୁ ଛଟେଇ କରାଯାଇଛି। ବର୍ତ୍ତମାନ କୋର୍ଟ କେନ୍ଦ୍ର ସରକାରଙ୍କୁ ଏହି ଘଟଣାରେ ଜବାବ ମାଗିଛନ୍ତି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଛାତ୍ର ସଂସଦ ନିର୍ବାଚନ ବାତିଲ, ବଢ଼ିଲା ରାଜନୀତି।
ଛାତ୍ର ସଂସଦ ନିର୍ବାଚନରେ ସାମୁଦ୍ରିକ ଝଡ଼ ତିତଲି ବାଧା ସୃଷ୍ଟି କରିଛି। ବର୍ଷା ଓ ପବନକୁ ନଜରରେ ରଖି ଆସନ୍ତାକାଲି ଓ ପରଦିନ ଅର୍ଥାତ୍ 11 ଓ 12 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଆସନ୍ତାକାଲି ରାଜ୍ୟରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବାତିଲ ହୋଇଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। 5ଟି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାରେ କଲେଜରେ ଆଜି Why I Stand for meeting ଅନୁଷ୍ଠିତ ହୋଇଥିଲା। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିଲା, କିନ୍ତୁ ବାତ୍ୟା ନିର୍ବାଚନର ଉତ୍ସାହକୁ ଫିକା କରିଦେଇଛି। ନିର୍ବାଚନ ବାତିଲ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବେ ନିର୍ବାଚନ ହେବ ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ।
ଶ୍ରୀମନ୍ଦିର ଭିତରକୁ ପୋଲିସ ଜୋତା ପିନ୍ଧି ପଶିବା ଘଟଣାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ।
ଶ୍ରୀମନ୍ଦିର ମାମଲାର ଆଜି ଜରୁରୀ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଧାଡ଼ି ଦର୍ଶନ ନେଇକୁ ବିରୋଧ କରି ଦିଆଯାଇଥିବା ପୁରୀ ବନ୍ଦ ବେଳେ ହୋଇଥିବା ହିଂସା ଘଟଣାର ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 31 ତାରିଖରେ ହେବ ବୋଲି ସୂଚନା ମିଳିଛି। ବିଚାରପତି ମଦନ ବି ଲୋକୁର ଓ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ମାମଲାର ତ୍ୱରିତ ଶୁଣାଣି କରିଛନ୍ତି।
ଭାରତରେ ପ୍ରଥମ 4 ବର୍ଷୀୟ ବାଳିକାର ସଫଳ ଖପୁରୀ ପ୍ରତିରୋପଣ।
ବୁଧବାର ପୁନେସ୍ଥିତ ଭାରତୀ ହସ୍ପିଟାଲର ଡାକ୍ତରମାନେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଏଠାରେ ଜଣେ 4 ବର୍ଷୀୟ ବାଳିକାର ସଫଳ ଖପୁରୀ ପ୍ରତିରୋପଣ ହୋଇଛି। ଖପୁରୀର 60% ଅଂଶ 3D polyethylene von ଜରିଆରେ ପ୍ରତିରୋପଣ କରାଯାଇଛି। ଭାରତର ଚିକିତ୍ସା ଇତିହାସରେ ଏହା ପ୍ରଥମ ଖପୁରୀ ପ୍ରତିରୋପଣ ବୋଲି ଡାକ୍ତରମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 2017 ମେ 31ରେ ପୁନେର ଜଣେ ବାଳିକା ସ୍କୁଲକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ଏଥିରେ ତାଙ୍କ ଖପୁରୀର ଅଧାଭାଗ କ୍ଷତିଗ୍ରସ୍ତ ହୋଇଥିଲା। ବାଳିକାଙ୍କ ଖପୁରୀରେ ଲାଗିଥିବା 3D polyethylene von ଆକାର ଅନୁଯାୟୀ ଆମେରିକାର ଏକ କମ୍ପାନୀ ପ୍ରସ୍ତୁତ କରି ଏହା ଯୋଗାଇ ଦେଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।